ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପୋର୍ଟାଲ। ଦର୍ଶକ ବନ୍ଧୁ, ପୁଣି ଏକ ଦମଦାର ଏବଂ ନୂଆ ଖବର। ପ୍ରତ୍ୟେକ ଗରିବ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଏବେ 15,000 ଟଙ୍କା ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି କାହିଁକି ସରକାର ଏହି 15,000 ଟଙ୍କା ପ୍ରତ୍ୟେକ ଗରିବମାନଙ୍କୁ କେଉଁ ଯୋଜନାରେ ଦେବାକୁ ଯାଉଛନ୍ତି। ତେବେ ଆକାଉଣ୍ଟକୁ ଯିବ ବର୍ତ୍ତମାନ ପାଇଁ 15,000 ଟଙ୍କା ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଯିବ ଏଇ 15,000 ଟଙ୍କା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଡେରି କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଏହି ବ୍ୟାଙ୍କ ଖାତାକୁ ଆସିବନି 15,000 ଟଙ୍କା। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000, କିନ୍ତୁ ଏଇ ତାରିଖରେ ଏମାନଙ୍କୁ ମିଳିବନି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କେଉଁ ସ୍କିମ୍ର ପଇସା ଏବଂ କେଉଁମାନଙ୍କ ଆକାଉଣ୍ଟକୁ ସରକାର 15,000 ଟଙ୍କା ପଠାଇବେ। ତେବେ କେଉଁ କେଉଁ ବ୍ୟାଙ୍କକୁ ଏ ଟଙ୍କା ଯିବ ଏବଂ କେଉଁମାନଙ୍କୁ ଏ ଟଙ୍କା ମିଳିବ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା, ଏକାଥରକେ 15,000 ଟଙ୍କା ଆସିବ, କିନ୍ତୁ ଏମାନଙ୍କୁ ଆସିବନି। ଆସନ୍ତୁ ଜାଣିବା କେବେ ଓ କାହିଁକି ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇମାନଙ୍କୁ 15,000 ଟଙ୍କା ମିଳିବନି, ସେମାନଙ୍କର ଯଦି ଏଇ ବ୍ୟାଙ୍କ ଅଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି ସରକାରଙ୍କ ତରଫରୁ କେଉଁ ସ୍କିମ୍ରେ 15,000 ଟଙ୍କା ମିଳିବାକୁ ଯାଉଛି ଏବଂ କେଉଁମାନଙ୍କୁ ଏଇ 15,000 ଟଙ୍କା ମିଳିବାକୁ ଯାଉଛି। ଏବଂ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ସରକାରଙ୍କ ଏକ ବଡ଼ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, କେଉଁମାନଙ୍କୁ ଏହି ଟଙ୍କା ମିଳିବ କି ନାହିଁ, ବର୍ତ୍ତମାନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସର ଶେଷ ସୁଦ୍ଧା ଏହି ପଇସା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କ'ଣ ଘୋଷଣା ଏବଂ କେଉଁ ସ୍କିମ୍ର ପଇସା ଏବଂ କେଉଁ ଲୋକମାନଙ୍କୁ ଏହି 15,000 ଟଙ୍କା ଏକାଥରକେ ମିଳିବ ଏବଂ କେଉଁ ବ୍ୟାଙ୍କରେ ଡିପୋଜିଟ୍ ହେବ, କେତେ ଦିନ ଭିତରେ ଏହି ଟଙ୍କା ୱିଡ୍ରାଲ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସରକାର ଟଙ୍କା କେବେ ରିଲିଜ୍ କରିବେ ସେ ନେଇ ତାରିଖ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ କିଛି ହିତାଧିକାରୀଙ୍କ ପାଇଁ ଏହା ଏକ ଅସ୍ୱସ୍ତିକର ବିଷୟ ହୋଇଥିବା ବେଳେ କିଛି ଜଣଙ୍କ ପାଇଁ ନୈରାଶ୍ୟଜନକ ଖବର। ତେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଏ, ଯାହା ମଧ୍ୟରୁ ସୁଭଦ୍ରା ଅନ୍ୟତମ। ତେବେ ସୁଭଦ୍ରା ଯୋଜନାରେ ସରକାର ପ୍ରତି ମହିଳାଙ୍କୁ ହାତ ଖର୍ଚ୍ଚ ବାବଦକୁ 50,000 ଟଙ୍କା ପ୍ରଦାନ କରିବେ ନେଇ ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ସୁଦ୍ଧା ଏହି ସ୍କିମ୍ର ହିତାଧିକାରୀ ଦୁଇଟି କିସ୍ତି ପାଇସାରିଲେଣି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବହୁତ କିଛି ଏମିତି ସ୍କିମ୍ ଅଛି, ଯଦି ବହୁତ ଲୋକ ସେ ସ୍କିମ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି, କିନ୍ତୁ ସେମାନେ ସେ ପଇସାଟିକୁ ୱିଡ୍ରାଲ୍ କରିପାରୁନାହାନ୍ତି। ଠିକ୍ ସେଇଭଳି ସରକାରଙ୍କ ତରଫରୁ ବର୍ତ୍ତମାନ ଏକ ଘୋଷଣା ଆସୁଛି, ଯାହାକି ପ୍ରତ୍ୟେକ ମହିଳାମାନଙ୍କୁ 15,000 ଟଙ୍କା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସୁଭଦ୍ରା ଯୋଜନାର ସ୍କିମ୍ର ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ତେବେ ସୁଭଦ୍ରା ଗ୍ରାଣ୍ଡ ଲଞ୍ଚ ହେବା ଆଗରୁ ଅନେକ ହିତାଧିକାରୀଙ୍କ ଆପ୍ଲାଏ କରିଥିଲେ ସୁଦ୍ଧା ଦୁଇଟି କିସ୍ତି ପରେ ବି ସେମାନଙ୍କୁ ଟଙ୍କା ମିଳିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଘରୁ ଶାଶୁକୁ ଟଙ୍କା ଆସିଥିବା ବେଳେ ବୋହୂଙ୍କୁ ଟଙ୍କା ମିଳିନାହିଁ। ତେଣୁ ଟଙ୍କା ଆସିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ବିଷୟରେ କିଛି କଥା କହିବାକୁ ହେଲେ ସର୍ବପ୍ରଥମେ କାହାକୁ ପ୍ରଥମ କିସ୍ତି ମିଳିଛି, କାହାକୁ ଦ୍ୱିତୀୟ କିସ୍ତି ମିଳିଛି, କିନ୍ତୁ ଗୋଟେ ଘରେ ଯଦି ଦୁଇ ଜଣ ଆପ୍ଲାଏ କରିଛନ୍ତି, ସେମାନଙ୍କ ଭିତରୁ ଜଣକୁ ମିଳିଛି, ଆଉ ଜଣକୁ ବିଲକୁଲ ବି ମିଳିନି। ତେବେ କାହିଁକି ଏଇ ଟଙ୍କା ମିଳିନି ଏବଂ ଏଇ ଟଙ୍କା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଆହୁରି ଆଗକୁ ନେବା। ସେପଟେ ପ୍ରତି ଘରକୁ ସୁଭଦ୍ରା ପହଞ୍ଚିବାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ଆଶ୍ୱାସନା ଦେଇ ଆସୁଛନ୍ତି। ତେବେ ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନାହିଁ, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ଆଉ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ door to door survey. Survey ସରିବା ଯାଏଁ ଆବେଦନ ପ୍ରତିକ୍ରିୟାକୁ ବନ୍ଦ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କନଫର୍ମ କରିବାକୁ ଚାହୁଁଛି, ସୁଭଦ୍ରା ଯୋଜନାର ଆପ୍ଲାଏ ଏବଂ ସୁଭଦ୍ରା ଯୋଜନାର ଟଙ୍କା ସମସ୍ତେ ପାଇବେ। ଯଦି ଆପଣ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ବିଲକୁଲ ବି ଆପ୍ଲାଏ କରିପାରୁନାହାନ୍ତି, ଡୋର୍ ଟୁ ଡୋର୍ ସର୍ଭେ ହେବ, ଆପଣ ଏଇ ସର୍ଭେରେ ଭାଗ ନେଇପାରିବେ। ଏଇ ସର୍ଭେ କେବେଠାରୁ ଷ୍ଟାର୍ଟ ହେବ ଏବଂ କେଉଁମାନେ ଏଇ ସର୍ଭେରେ ଆପଣଙ୍କ ଘରକୁ ସର୍ଭେ କରିବା ପାଇଁ ଆସିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓ ମଝିରେ କହିବି। ତେବେ ତା ପୂର୍ବରୁ ଦର୍ଶକ ବନ୍ଧୁ, କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା କହିଛନ୍ତି, ଫିଲ୍ଡ ଭେରିଫିକେସନ୍ ପରେ ଯେଉଁମାନେ ରହିଯିବେ, ଅର୍ଥାତ୍ ଟଙ୍କା ପାଇନଥିଲେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9ରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରକେ ସେମାନେ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ତେବେ ଅର୍ଥାତ୍ ଯେଉଁମାନଙ୍କୁ ବର୍ତ୍ତମାନ ଯାଏ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ, କିନ୍ତୁ ସମସ୍ତେ ଏହି ଟଙ୍କା ପାଇବେ ନାହିଁ। ଆସନ୍ତୁ ଜାଣିବା କେଉଁମାନେ ଏଥିରୁ ବଞ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରହିଲା, ମୁଁ ଡେଟ୍ ଆପଣଙ୍କ ସାମ୍ନାରେ ରଖିଦେଇଛି, ଆପଣ ଚାହିଁଲେ ବି ଜାଣିପାରିବେ। ଆଗରୁ ବି ଆପଣ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ସୁଭଦ୍ରା ଏବେ ଡୋର୍ ଟୁ ଡୋର୍ ସର୍ଭେ ହେବ। ତ ସର୍ଭେ କଲା ବେଳେ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ଅଗଷ୍ଟ ମାସରେ ତିନୋଟି କିସ୍ତି ମିଳିବ, ଯାହାକି 15,000 ଟଙ୍କା। ତେବେ ଅଗଷ୍ଟ 9ରେ ଆପଣଙ୍କୁ ସୁଭଦ୍ରାର ତିନୋଟି କିସ୍ତି ମିଳିବ। ଯଦି ଆପଣ ଅନଲାଇନରେ ଆପ୍ଲାଏ କରିନାହାନ୍ତି ଏବଂ ସାଇଟ୍ରେ ଆପଣ ବର୍ତ୍ତମାନ ସାଇଟ୍ ବନ୍ଦ ହେଇଗଲାଣି, ଆପଣ ସେ ସାଇଟ୍ରେ ଆପ୍ଲାଏ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଘରକୁ ସୁଭଦ୍ରାର ଭେରିଫାଏ କରିବା ପାଇଁ ଲୋକ ଯିବେ ଏବଂ ଆପଣଙ୍କ ଡକୁମେଣ୍ଟ ଯଦି ସଠିକ୍ ଥିବ, ଆମ ଅଗଷ୍ଟ 9ରେ ଆପଣ ତିନୋଟି କିସ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେଇ ବ୍ୟାଙ୍କ ଆକାଉଣ୍ଟ ଯଦି ଯିବ ଯେଉଁଥିରେ ଡିବିଟି ସକ୍ଷମ, ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ତେବେ ଦର୍ଶକ ବନ୍ଧୁ, ଫାଷ୍ଟ ଆପଣଙ୍କ ସାମ୍ନାରେ ରହିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ ଥିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯେଉଁ ସୁଭଦ୍ରାରେ ଆବେଦନ କଲାବେଳେ ଆପଣଙ୍କର ଆଧାର କାର୍ଡ଼ ଦେଇଥିଲେ, ସେ ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ଆପଣଙ୍କୁ ବି ଏକ ଟଙ୍କା ସୁଭଦ୍ରାର ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ କିଛି ଅପଡେଟ୍। କେବଳ ସେତିକି ନୁହେଁ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଏନ୍ପିସିଆଇ କ୍ଲିୟର ହୋଇଥିବ। ଯଥାଶୀଘ୍ର ଏନ୍ପିସିଆଇ କ୍ଲିୟର କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ସୂଚନା ଦେଇସାରିଛନ୍ତି। ଯେଉଁମାନେ National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେସବୁ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେବେ ବଡ଼ ଅପଡେଟ୍ ହେଲା, ଆପଣଙ୍କର ଏନ୍ପିସିଆଇ କ୍ଲିୟର ହୋଇଥିବା ଦରକାର ଏବଂ ଆପଣଙ୍କର ଡିବିଟି ଆକ୍ଟିଭ ହୋଇଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହି ରଖୁଛି,
ଆପଣ ଯେତେବେଳେ ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।